୫୦୦ ଟଙ୍କା ବାକି ଥିଲା ଏବଂ ବାକି ପଇସା ନ ଦେବାରୁ ସିଧାସଳଖ ଦୁର୍ବୃତ୍ତମାନେ ଆସିଲେ ଆଉ ଏ ଗାଡ଼ିକୁ ପୋଡ଼ି ଦେଇଗଲେ। ଆପଣ ଦେଖୁଥିବେ ଏ ଦୃଶ୍ୟ, ଇଏ ହେଉଛି ହିରୋ ହୋଣ୍ଡା ଗ୍ଲାମର ଏବଂ ଗାଡ଼ି ନମ୍ବର ହେଉଛି OD 33 Z 8461। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ବୁଦ୍ଧବିହାର କଲୋନୀ ଭିତରେ ଏବଂ ଏଇ କଲୋନୀ ଭିତରେ ଅନେକ ଲୋକ ରହୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପୂର୍ବତନ ସରକାର ବା ତତ୍କାଳୀନ ସରକାର ଯେତେବେଳେ ଥିଲେ, ସେତେବେଳେ ସାଧାରଣ ଲୋକ ବା ବସ୍ତି ଲୋକଙ୍କ ପାଇଁ ସୁବିଧା ପାଇଁ ଇଏ ଗୋଟିଏ ଗୋଟିଏ କଲୋନୀ କରାଯାଇଥିଲା ବା ପ୍ଲଟ୍ କରାଯାଇଥିଲା। ଏମାନଙ୍କୁ ସୁବିଧା ପାଇଁ ଏଠି ରଖାଯାଇଥିଲା ଏବଂ ଏଠି ଯେତେବେଳେ ଜଣେ ଲୋକ କାର୍ଯ୍ୟ କରୁଥିଲେ ପ୍ଲମ୍ବର ହିସାବରେ, ତାଙ୍କୁ ସହାୟକ ହିସାବରେ ଆଉ ଜଣେ ମିସ୍ତ୍ରୀକୁ ନେଇଥିଲେ। ତାଙ୍କର ୫୦୦ ଟଙ୍କା ବାକି ଥିଲା। ୫୦୦ ଟଙ୍କା ସେ ବାକି ମାଗିଥିଲେ, ଯାହାକୁ ନେଇକି ମିସ୍ତ୍ରୀ ଜଣକ ଗୋଟିଏ ଦିନ ଡିଲେ କରିଥିଲେ ବା ଲେଟ୍ କରିକି ତାଙ୍କୁ ଦେଇଥିଲେ। ସେଇ ଟଙ୍କା ସାହାଯ୍ୟରେ ମଧ୍ୟ ସେ କ୍ଷୁବ୍ଧ ହେଇଥିଲେ ଏବଂ ଇଏ କ୍ଷୁବ୍ଧର ରାଗ ସୁଝିବାକୁ ଯାଇ ଏଭଳି କାଣ୍ଡ ଭିଆଇଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ। ଏ ଗାଡ଼ିର ପାଖାପାଖି 70% ବା 70% ଏ ଗାଡ଼ି ପୋଡ଼ିଯାଇଛି ଏବଂ ଏଇ କଲୋନୀରେ ଅନେକ ଗାଡ଼ି ଗୁଡ଼ିକ ଅଛି, ଅନେକ ଲୋକ ମଧ୍ୟ ବସବାସ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଆଉ ଗୋଟିଏ ଗାଡ଼ି ଅଛି ଯେ R15 ଗୋଟେ ଗାଡ଼ି ଅଛି, ତାର ମଧ୍ୟ ଆଗ ଫାଇବରଟିକ ଇଏ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ଜଳିଯାଇଛି। ଆଗ ପଟର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଅନେକ ଲୋକ ଏଠି ମଧ୍ୟ ବସବାସ କରୁଛନ୍ତି। ଆପଣ ଦେଖନ୍ତୁ, ଚିତ୍ର ଆମେ ଦେଖାଉଛୁ। ଯଦି ନିଆଁ ବ୍ୟାପିଥାନ୍ତା, ତାହେଲେ ଏଠି କେତେ ଧନ ଜୀବନ ନଷ୍ଟ ହୋଇଥାନ୍ତା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ବଡ଼ କଥା କହିବୁ, ଇଏ ଚିତ୍ର ଯେତେବେଳେ ଆମେ ଦେଖାଉଛୁ, ଅଗ୍ନି ନିର୍ବାପକ ଯନ୍ତ୍ର ବା ନିଆଁ ଲିଭାଇବା ପାଇଁ ଯେଉଁ ଯନ୍ତ୍ର ଥିଲା, ସେ ଯନ୍ତ୍ରକୁ କଳେ ବଳେ କୌଶଳେ ଏଠି ଲୋକମାନେ ଉପସ୍ଥିତ ବୁଦ୍ଧି ଖଟେଇ ଆଣିଥିଲେ ଏବଂ ସେମାନେ ସେ ଯନ୍ତ୍ର ମାଧ୍ୟମରେ ଏ ଗାଡ଼ିକୁ ନିଆଁ ଲିଭାଇଥିଲେ। ଆମେ ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, ସେ ଯନ୍ତ୍ରକୁ ଟିକେ ଦେଖେଇବେ। ଏ ଯେଉଁ କଲୋନୀ ହେଇଛି ବା ଯେଉଁ ଘର ଗୁଡ଼ିକ ହେଇଛି, ଆଦର୍ଶ କଲୋନୀ ଯେଉଁ ଘର ଗୁଡ଼ିକ ଅଛି, ଇଏ ସେ କଲୋନୀ ଭିତରେ ଏଇ ଯନ୍ତ୍ର, ନିଆଁ ଲିଭାଇବା ଯନ୍ତ୍ର, ଯେଉଁ ଯନ୍ତ୍ର ମାଧ୍ୟମରେ ଉପସ୍ଥିତ ବୁଦ୍ଧି ଖଟାଇ ଏଠାକାର କଲୋନୀର ଲୋକମାନେ ଏ ଗାଡ଼ିକୁ ନିଆଁ ଲିଭାଇଥିଲେ ଏବଂ ନିଆଁ ଲିଭେଇକି ଗାଡ଼ିଟି ପାଖାପାଖି 70 ଭାଗ ଅଂଶ ପୋଡ଼ିଯାଇଛି। ଏବଂ ଗାଡ଼ିର ଯିଏ ମାଲିକ ଅଛନ୍ତି, ସେ ମାଲିକ ଯାଇକି ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ଘଟିଛି, କାହିଁକି ଏମିତି ହେଲା, ଆମେ ଆଲୋଚନା କରିବା ନିହାତି ଭାବେ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ସଞ୍ଜୟ କୁମାର ଜେନା।
କ'ଣ ଘଟଣା ଘଟିଛି?
ସାର୍, ମୁଁ ତ 2ଟା 3 2:30 ବେଳକୁ ଦେଖିଲା ବେଳକୁ ଗାଡ଼ିଟା ଲାଗିଛି ଆଉ ଝିଅ ମୋତେ ଡାକିଲା, କହିଲା, ବାପା, ଗାଡ଼ିଟା ଲାଗିଯାଇଛି। ଆଉ ମୁଁ ଦୌଡ଼ିକି ଆସିଲା ବେଳକୁ ଗାଡ଼ିଟା ଜଳୁଛି ଆଉ।
କାହିଁକି ଏମିତି ଘଟିଲା, କ'ଣ ଆପଣ?
କିଛି ଅସାମାଜିକ ଯୁବକ ଆସିକି କରିଛନ୍ତି ଏସବୁ, ଭିଆଇଛନ୍ତି, ଲିଭାଇଛନ୍ତି ଆଉ।
କ'ଣ ପାଇଁ ଆସିଲେ? ଆପଣ ଅନେକ ଗାଡ଼ି ଅଛି।
ଆଜ୍ଞା।
କାହା ଗାଡ଼ି କି ଟାର୍ଗେଟ କଲେନି, ଆପଣଙ୍କ ଗାଡ଼ି କାହିଁକି ଟାର୍ଗେଟ କଲେ?
ସାର୍, ସେଇଟା ମୁଁ କହିପାରିବିନି। ମୋର ତ କାହାର ଦୁଶ୍ମନ ନାହିଁ ଏଠି। ଏଠି ଟାର୍ଗେଟ୍ ଅଛନ୍ତି। ମୁଁ ଯେହେତୁ ପାଣି ଛାଡ଼ୁଛି, ପାଣି ଲାଇନ୍ରେ ରହିଛି, ଏଠି ମୋ ପଛରେ ବି ଲାଗିଛନ୍ତି, କାହିଁକି ପାଣି ଛାଡ଼ୁଛୁ ବୋଲି ଏମିତି ଗୋଟେ ମିଛରେ ବଦନାମୀ କରିବା ପାଇଁ। ଆଜ୍ଞା, ୫୦୦ ଟଙ୍କା ସାର୍ କିଛି ନାହିଁ। ୫୦୦ ଟଙ୍କା ତାକୁ ଦିଆହେଇଯାଇଛି।
କାହାର ବାକି ଥିଲା?
ଯେଉଁ ଯାହାର ବାକି ଥିଲା, ମୁଁ ତାକୁ ଦେଇଦେଇଛି। 8 ଦିନ ହେଲାଣି ଦେଇ, ଯେଉଁଦିନ ଫାଷ୍ଟ ଅଗଷ୍ଟ 15 ଦିନ, ମୁଁ ସେଇଦିନ ଦେଇଦେଇଛି ତାକୁ ପଇସା।
କାମ କରିବାକୁ?
ଆଜ୍ଞା।
ସିଏ କ'ଣ ଗୋଟେ ଖୋଲାଖୋଲି ଧମକ ଦେଇଥିଲା?
ଆଉ ଧମକ ଦେଇଥିଲା, ଗଣ୍ଡଗୋଳ କରିକି ଚାରି ପାଞ୍ଚ ଜଣ, 5 ଜଣ 6 ଜଣ ଆସିଥିଲେ ମାରିବା ପାଇଁ ମୋତେ ବିନା ଦୋଷରେ। କ'ଣ ମୁଁ ବି କହିପାରିବିନି ସାର୍, କିନ୍ତୁ ୫୦୦ ଟଙ୍କା ଥିଲା ତାର, ମୋତେ ସେ କହିଲା। ମୁଁ କହିଲି, ଠିକ୍ ଅଛି, ୫୦୦ ଟଙ୍କା ତ ନେବୁ ଆଉ କ'ଣ ହେଲା। ମୁଁ ତା ୫୦୦ ଟଙ୍କା ଦେଇଦେଲି ସାଙ୍ଗେ ସାଙ୍ଗେ ସେଇଦିନ। ୫୦୦ ଟଙ୍କା ଦେଇ ସାରିଲା ପରେ ତଥାପି ମୋ ସାଙ୍ଗରେ ଫେର ପାଞ୍ଚ ଛଅ ଜଣ ଯାଇଥିଲେ ଗଣ୍ଡଗୋଳ କରିବା ପାଇଁ ମୋତେ। ତାଙ୍କର ଅଲଗା କିଛି ଅଛି କିଛି। ଆଜ୍ଞା, ମୋର ସନ୍ଦେହ ତ ପୁରା ସୁନିଶ୍ଚିତ। ଆଉ ସେ ମୋତେ ଟାର୍ଗେଟ୍ କରିଥିଲେ, ମୋ ଗାଡ଼ିଟା ଜଳିବା ପାଇଁ ଟାର୍ଗେଟ୍ କରିଥିଲେ, ମୋତେ ମାରିବା ପାଇଁ ବି ଟାର୍ଗେଟ୍ କରିଥିଲେ। ସେମାନେ ଚାରି ପାଞ୍ଚ ଜଣ ଥିଲେ।
ଏଇଠାକାର ବାସିନ୍ଦା?
ସାର୍, ଏଇଠିକା ବାସିନ୍ଦା ଥିଲେ, ଆହୁରି ବି କିଛି ବାହାର ବାସିନ୍ଦା ବି ଆଣିଥିଲେ।
ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା?
ଆଜ୍ଞା।
ଆଡ୍ଡାସ୍ଥଳୀ ପାଲଟିଛି। ଏଠି ମଦ୍ୟପାନ କରୁଛନ୍ତି, ନିଶା ସେବନ କରୁଛନ୍ତି। ଏ ନେଇ ଥାନାରେ ଅଭିଯୋଗ କଲା ପରେ ଥାନା ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ହଁ ସାର୍, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଆଗଲା ପରେ ବି ସେମାନେ ଶୁଣୁନାହାନ୍ତି, ସେ କରୁଛନ୍ତି ଆଉ ଲୁଚି ନାଚି।
ଏତେ ସାହସ ପାଉଛନ୍ତି କୋଉଠୁ?
ଅଛି, ତାଙ୍କର ଅଛନ୍ତି ଲୋକ, ତାଙ୍କର ହ୍ୟାଣ୍ଡ ଅଛି।
କୌଣସି ରାଜନୈତିକ ଲୋକମାନେ ପରଦା ପଛରେ ରହିକି ଆମକୁ ସାହସ ଦଉଛନ୍ତି?
ଆଜ୍ଞା, କିଛି ରାଜନୈତିକ ଲୋକ ଅଛନ୍ତି, ଅସାମାଜିକ ଲୋକ ଅଛନ୍ତି। ତେଣୁ ସେ ଗୋଟା କାଣ୍ଡ ନିଭାଇବା ପାଇଁ ଭିଆଉଛନ୍ତି ଆଉ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ, ମୁଁ ଚାହୁଁଛି ମୋତେ ନ୍ୟାୟ କେମିତି ମିଳୁ ଆଉ।
କୋଉ ଭଳିଆ ନ୍ୟାୟ? ସେ ଲୋକ ଗିରଫ ହେବା ଦରକାର?
ଆଜ୍ଞା, ସେ ଲୋକ ଗିରଫ ହେବା ଦରକାର, ଉଚିତ ଶିକ୍ଷା ପାଇବା ଦରକାର। ଆଜ୍ଞା, ମୁଁ ଏଫଆଇଆର ଦେଇକି ଆସିଛି, ଅଭିଯୋଗ ବି କରିକି ଆସିଛି।
ନିହାତି ଭାବେ କିଛି ଅସାମାଜିକ ତତ୍ତ୍ୱ ବା ଅସାମାଜିକ ଯୁବକମାନେ ଏଠି ଆଡ୍ଡା ଜମାଇଛନ୍ତି ଏବଂ ରାତି ହେଲେ ସେମାନଙ୍କର ତାତି ବଢୁଛି।
ଏବଂ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି। କେଉଁଠି ଗାଡ଼ି ପୋଡ଼ି ଦେଉଛନ୍ତି, ଆଉ କେଉଁଠି ନିଶା ସେବନ କରୁଛନ୍ତି, ପୁରା ମଦରେ ମାତୁଆଲା ହେଉଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, କେତେବେଳେ ସେ ଦେଖିଲେ, କ'ଣ ଘଟିଥିଲା, ସେ ମହିଳାଙ୍କୁ କହିବା ଯେ ଆସିବେ। ସେ ତାଙ୍କର କହୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କେତେବେଳେ ଘଟଣା ଘଟିଲା, କେତେବେଳେ ସେ ଦେଖିଲେ, କେଉଁ କେଉଁମାନେ ଦେଖିଛନ୍ତି ଏବଂ ସେଠି ଯେଉଁ ଯୁବକମାନେ ଆସିଥିଲେ, ଅସାମାଜିକ ଯୁବକମାନେ ଆସିଥିଲେ, ସିଏ କେତେ ଜଣ ଆସିଥିଲେ, ତା ମଧ୍ୟ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସିଧାସଳଖ। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିବେ?
ମୋତେ ଦେବକୀ ଜେନା।
କ'ଣ ଘଟଣା ଘଟିଛି, କେତେବେଳେ ଆପଣ ଜାଣିଲେ ଘଟଣା?
ଏ ତ 2:30ରେ, ଆଉ ରାତି 2:30।
କ'ଣ ଘଟଣା ହେଇଥିଲା?
କ'ଣ ଘଟଣା ହେଇଥିଲା, ଆମେ ତ ସବୁ ଶୋଇଥିଲୁ ନା, ଝିଅ ଘରିଆ ଯାଇଥିଲେ ଫୁଲ ତୋଳିବାକୁ, ଆସିଲା ପରେ ତ ନିଆଁ ଲାଗିଛି। ଆଉ ମୋ ଝିଅ କହିଲା, ବୋଉଲୋ ଦେଖିବୁ ଆସି ନିଆଁ ଲାଗିଛି। ଦୌଡ଼ି ଦାଡ଼ି ଆସିଲାକୁ ସବୁ ନିଆଁ ଲାଗିଛି।
ଗାଡ଼ି ନିଆଁ ଲାଗିଗଲା?
ହଁ, ଗାଡ଼ି ନିଆଁ ଲାଗିଛି।
ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? କାରଣ କୋଉ ମୁହୂର୍ତ୍ତରେ ଜୀବନ ବି କେତେବେଳେ
ନା, ଏଇଠି ସୁରକ୍ଷିତ ନାହିଁ। ହଁ।
କାରଣ ଗୋଟେ ଜିନିଷ ହଉଛି, ସେମାନେ ଆସୁଛନ୍ତି, ଅବାଧରେ ପ୍ରବେଶ କରୁଛନ୍ତି, ଏଠି ଆଡ୍ଡା ଜମାଉଛନ୍ତି।
ହଁ, ଆଡ୍ଡା ତ ହଁ କରୁଛନ୍ତି ତ। ଆଉ ଡାକି ହାକି ତ ସେ କହିଲା କି ଦେଖିନେବି, ହେଇ ଦେଖିଦେଲା, 8-15 ଦିନ ଯାଇନି, ଦେଖିଦେଲା, ଗାଡ଼ି ଜାଳିଦେଲା।
ଆଗରୁ କହିଥିଲା ଦେଖିଦେବେ?
ହଁ, ଆଗରୁ ଡାକିକି ତ କହିଥିଲା ଦେଖିଦେବି ଆଉ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? କେମିତିଆ ନ୍ୟାୟ ଚାହୁଁଛନ୍ତି, କେମିତି ସୁରକ୍ଷା ଚାହୁଁଛନ୍ତି? ପୋଲିସ ପାଟ୍ରୋଲିଂ ହଉଛି ନା ନାଇଁ?
ହଁ।
ପୋଲିସ ହଉଛି ପାଟ୍ରୋଲିଂ?
ହଁ।
ପୋଲିସ ପାଟ୍ରୋଲିଂ ସତ୍ତ୍ୱେ ଏମାନେ ସାହସ କୋଉଠୁ ପାଉଛନ୍ତି?
ବାହାର ଲୋକ ସାହସ ଦଉଛନ୍ତି, ଆଉ ତା ପଛରେ କେତେ ଲୋକ ଅଛନ୍ତି ନା। ଆଉ କ'ଣ ଏଡ଼ି ବଗଡ଼ ଗୋଟେ ଛୁଆ କ'ଣ ସାହସ ପାଇଯିବେ?
ନିହାତି ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଇଏ ଯେଉଁ ମହିଳାମାନେ ଅଛନ୍ତି, ଏମାନେ ଅସୁରକ୍ଷିତ ଅଛନ୍ତି, ନିରାପଦ ଭାବୁନାହାନ୍ତି। କାହିଁକି ନା ଇଏ ହେଉଛି ବୁଦ୍ଧବିହାର କଲୋନୀ, ମୁଁ ଦେଖେଇବି ବ୍ଲକ ନମ୍ବର 24। ଇଏ ଜାଗାରେ ଗାଡ଼ିଟିକୁ ପୋଡ଼ିଛନ୍ତି ଦୁର୍ବୃତ୍ତମାନେ। ଏବଂ ଅନ୍ୟପଟେ ଦେଖିବା ଆଉ ଗୋଟେ ଗାଡ଼ି, ୟାକୁ ବି ମଧ୍ୟ ପୋଡ଼ି ଦେଇଛନ୍ତି। ବଡ଼ କଥା ହେଉଛି, ଇଏ ଗାଡ଼ିକୁ ଯେତେବେଳେ ପୋଡ଼ିଛନ୍ତି, ଇଏ ପାଖରେ ଗୋଟିଏ ବଡ଼ ପାଇପ୍ ଅଛି, ଏଥିରେ ମଧ୍ୟ ନିଆଁ ଲାଗିଛି। ଭଗବାନଙ୍କ ଦ୍ୱାରୁ ଏ ନିଆଁ ବ୍ୟାପିନି, କାରଣ ଯେହେତୁ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ତା ମାଧ୍ୟମରେ ନିଆଁକୁ ଲିଭେଇଛନ୍ତି। ଏବେ ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ଖଟାଇକି ନିଆଁକୁ ଲିଭେଇଛନ୍ତି। ଯଦି ଏ ନିଆଁ ବ୍ୟାପିଥାନ୍ତା, ଏଇ କଲୋନୀରେ ଅନେକ ଲୋକ ଅଛନ୍ତି, ସେମାନଙ୍କର ଜୀବନ କ'ଣ ହେଇଥାନ୍ତା, ଆପଣ ଏଠୁ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଏବଂ ଇଏ ଗୋଟିଏ କଲୋନୀ ନୁହେଁ, ଆଖପାଖ ଅନେକ କଲୋନୀ ରହିଛି ଏବଂ ଅନେକ ଲୋକ ମଧ୍ୟ ଏଠି ବସବାସ କରୁଛନ୍ତି। ଏବଂ ଇଏ ଯଦି ନିଆଁ ଲାଗିଯାଏ, ତାହେଲେ ସାଧାରଣ ଲୋକଙ୍କ ଜୀବନ କେତେ ବିପଦରେ ଅଛି ଆପଣ ଅନୁମେୟ କରୁଥିବେ। କେଉଁଭଳି ଭାବେ ଏଠି ଆସୁଛନ୍ତି ଅସାମାଜିକ ଯୁବକମାନେ ଆସୁଛନ୍ତି, ଆଡ୍ଡା ଜମାଉଛନ୍ତି ଏବଂ ପତିଆରା ଜାହିର କରୁଛନ୍ତି, ଭାଇଗିରି ଦେଖାଉଛନ୍ତି, ଧମକଉଛନ୍ତି। ତାପରେ ଯଦି ତାଙ୍କ କଥା କେହି ନ ଶୁଣନ୍ତି, ସିଧାସଳଖ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଚେତାବନୀ ମଧ୍ୟ ଦେଉଛନ୍ତି, ଆମେ ଏଇଭଳି କିଛି କାଣ୍ଡ କରିପାରୁ। ଯେଉଁ ବାଇକ୍ ଜଣକ ଅଛନ୍ତି, ବାଇକ୍ ଚାଳକ, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସେ କେତେବେଳେ ଘଟଣା ଘଟିଲା ଏବଂ ତାଙ୍କ ବାଇକ୍କୁ କାହିଁକି ଏଠି ନିଆଁ ଲଗାଗଲା, ଆମେ ସିଧାସଳଖ ଆଲୋଚନା କରିବୁ। ଆଜ୍ଞା, ଆପଣ କ'ଣ ବାଇକ୍ ଚଲାଉଛନ୍ତି R15?
ଆଜ୍ଞା।
କ'ଣ ହେଇଥିଲା ଘଟଣା?
ରାତିରେ ମୁଁ ଯେତେବେଳେ 12:30ରେ ଆଇଥିଲି ଏଇଠି, ସେତେବେଳେ ଏଇଠି ପିଲାମାନେ ସବୁ ଖଟି କରୁଥିଲା। ଆଉ ତାପରେ ବହୁତ ପିଲା ଥିଲା, 4-5 ଜଣ। ତାପରେ ମୁଁ ଏଇଠୁ ଆସିକି ସ୍କୁଟିଟା ରଖିଲି। ଆମର ଗୋଟେ ଭାଇଟା ଥିଲା, ସେ ନୁନାଟା ବାହାର କରି ଯାଇଥିଲା ଫୁଲ ତୋଳିବା ପାଇଁ। ତାପରେ ମୁଁ ଗାଡ଼ିଟା ଆଣି ସ୍କୁଟିଟା ରଖିଥିଲି ସେଇଠି। ରଖି ମୁଁ ଗାଡ଼ି ଘୋଡ଼ା ସବୁ ଦେଖିକି ଭଲ ମନ୍ଦ କରି ଲକ୍ କରିକି ମୁଁ ଗଲି ଏଇଠୁ। ଘରକୁ ଯାଇକି ମୁଁ ଶୋଇଲି। ଖାଇ ପିଇକି ଶୋଇଲା ବେଳେ ଶୋଇକି ମୁଁ ଆଉଥରେ ଆସିଲି ତଳକୁ। ତଳକୁ ଆସିକି ଏଇଠି ଦେଖିଲି। ଦେଖିଲା ପରେ ମୁଁ ଆଉଥରେ ଘରକୁ ଯାଇକି ଶୋଇଲି। 2ଟା 10-15 ତ ନିଆଁ ଲାଗିଲା। ଆଉ ଆମେ ତାପରେ ଲିଭିଲୁ। ଆଉ ନାଇଁ, ଚିହ୍ନି ନଥିଲି ମୁଁ। ମୁଁ ଦେଖିନି ସେମିତି ଘରଟା।
ଏଠି ଜଣେ ସୁରକ୍ଷା କର୍ମୀ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତା ସତ୍ତ୍ୱେ ଏମିତି କେମିତି?
ସିକ୍ୟୁରିଟି ଏଇଠି କିଏ ବି ବୁଲୁନି, କେବେ ବି ବୁଲୁନି। ସେ ସିକ୍ୟୁରିଟି ସବୁ ଯାଇକି ସେଇ ମୁଣ୍ଡରେ ଯାଇକି ସେଇଠି ରହିବ, ଏଇପଟେ କେବେ ସେ ପେଟ୍ରୋଲ ପମ୍ପରୁ ମୁଁ 2ଥର ଦେଖିଲିଣି, 11:30 12ଟା ସୁଦ୍ଧା ଏଇଠି ସେମାନେ ଆସିକି ସେଇ ରାଉଣ୍ଡଟା ମାରିବ, କିନ୍ତୁ ଭିତରକୁ ଆସିବେନି।
ଆସୁଛି ନା ନାଇଁ ପାଟ୍ରୋଲିଂ? ଭିତରକୁ ଆସୁନାହାନ୍ତି? ଭିତରେ କ'ଣ ହଉଛି ସେମାନେ ଜାଣୁନାହାନ୍ତି?
କିଏ ବି ଜାଣିପାରୁନାହାନ୍ତି।
ସେଇଥିପାଇଁ ଏମାନେ ଭିତରକୁ ଆସି ଟାର୍ଗେଟ କଲେ?
ଆଜ୍ଞା।
ଆପଣଙ୍କ ଗାଡ଼ିର କ'ଣ ନଷ୍ଟ ହେଇଛି?
ମୋର ଗାଡ଼ିର ଫାଇବର ଟୋଟାଲ ମୋର ପୋଡ଼ି ଯାଇଛି।
କେତେ ଟଙ୍କା ଖର୍ଚ୍ଚ ହବ?
ଏଇଟା ଯାହାହେଲେ ମୁଁ ଯାଇକି ପଚାରିଲି, 4000 ଟଙ୍କା କହିଲା ସେ ଫାଇବରଟା।
ଆପଣଙ୍କର ତ କିଛି ଦୋଷ ନଥିଲା, ଆପଣଙ୍କ ଗାଡ଼ି କାହିଁକି?
ନାଇଁ, ମୋର କିଛି ଦୋଷ ନଥିଲା। ତାଙ୍କର ଗାଡ଼ି ଏପଟେ, ମୁଁ ସଦାବେଳେ ମୋ ଗାଡ଼ିଟା ଏଇପଟେ ରଖେ। ମୁଁ ଗାଡ଼ି ରଖିଥିଲି, ସେଇ ଗାଡ଼ିରୁ ପବନରେ ମୋର ନିଆଁଟା ଲାଗିଗଲା ପୁରା।
ଏବେ ଆପଣ କ'ଣ ଅଛନ୍ତି? ଆପଣ ଯଦି ଏଇ କଲୋନୀରେ ଅଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି ତ?
ମୁଁ କହିବାକୁ ଗଲେ ମୋ ସୁରକ୍ଷା ନାହିଁ, କାହିଁକିନା ମୋର ନିଜର ତଳେ ମୁଁ ସୁରକ୍ଷା ରଖିକି ଯାଇପାରୁନି ମୁଁ ଘରେ, ତା ଭିତରେ ମୋ ଗାଡ଼ି କ୍ଷତି ହେଇଯାଉଛି, ମୁଁ କ'ଣ ସୁରକ୍ଷା ରହିଲି?
ନିହାତି ଭାବେ ଯେଉଁ ଯୁବକଙ୍କର ଗାଡ଼ି, ଯେଉଁ R15 ଯେଉଁ ଗାଡ଼ି ପୋଡ଼ିଯାଇଛି ଫାଇବର ଆଗଟା, ସିଏ ମଧ୍ୟ ନିଜେ ସୁରକ୍ଷିତ ନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ବଡ଼ କଥା ହେଉଛି, ଯଦି ପୋଲିସ PCR ଆସୁଛି ପାଟ୍ରୋଲିଂ କରିବାକୁ, ପାଟ୍ରୋଲିଂର ସ୍ଥିତି ହେଉଛି ବାହାରେ, ଭିତରକୁ ଆସୁନାହାନ୍ତି, ଯେଉଁଥିପାଇଁ କି ଇଏ ଅସାମାଜିକ ଯୁବକ ବା ଏ ଦୁର୍ବୃତ୍ତମାନେ ଏ ଭିତରଟାକୁ ପୁରା ନିରାପଦ ଭାବୁଛନ୍ତି ଏବଂ ଆଡ୍ଡା ଜମାଉଛନ୍ତି। ପତିଆରା ଜାହିର କରିବା ପାଇଁ ଯେଉଁଠି ପାରୁଛନ୍ତି ସେଠି ଗାଡ଼ି ଜାଳୁଛନ୍ତି, ଯାହାକୁ ପାରୁଛନ୍ତି ତାକୁ ମାରୁଛନ୍ତି। ଏବଂ ଏଭଳି ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଚିତ୍ର, ଯାହାକୁ ନେଇକି ଯେଉଁ ଗାଡ଼ିଟି ପୋଡ଼ିଛି ତାଙ୍କର ଗାଡ଼ିର ଯିଏ ଓନର ବା ଗାଡ଼ିର ଯିଏ ମାଲିକ ସିଧାସଳଖ ଚନ୍ଦ୍ରଶେଖରପୁର ଥାନାର ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ କରିବ ସିସିଟିଭି ଫୁଟେଜକୁ ଏବଂ କାହିଁକି ଯେଉଁ ଲୋକ ନାଁରେ ଅଭିଯୋଗ କରିଛନ୍ତି ସେ ଲୋକ କାହିଁକି ଗାଡ଼ି ପୋଡ଼ିଲା ତାର ମଧ୍ୟ ଧୀରେ ଧୀରେ ଖୁଲାସା ହେବ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିବ ଯେ ବାସ୍ତବରେ ଯେଉଁ ୫୦୦ ଟଙ୍କା ଯିଏ ନେଇଥିଲେ ବାକି ଯାହାର ଥିଲା ସିଏ ବାସ୍ତବରେ ଗାଡ଼ି ପୋଡ଼ିଛି ନା ଅନ୍ୟ କାହାର ଉଦ୍ଦେଶ୍ୟ ଥିଲା, କାହିଁକି ଗାଡ଼ି ପୋଡ଼ିଛି ତାହା ମଧ୍ୟ ଧୀରେ ଧୀରେ ଖୁଲାସା ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।